ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୁଣି ନୂଆ ଟ୍ୱିଷ୍ଟ। ପ୍ରତିଦିନ ବଦଳିବାରେ ଲାଗିଛି ଘଟଣାର ମୋଡ଼। ଏବେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ବାହାଘରକୁ ନେଇ ଚର୍ଚ୍ଚା। ନିକଟରେ ଅକ୍ଷୟ ଏବଂ ଜ୍ୟୋତି ଏହି ଦୁଇଟି ନାଁ ସାମ୍ନାକୁ ଆସିଥିଲା। ବିଦ୍ୟା ଲେଖିଥିଲେ ଏକ ଚିଠିରେ ଏ ଦୁଇ ଜଣଙ୍କ ନାଁ ଉଲ୍ଲେଖ ରହିଥିଲା। ଅକ୍ଷୟ ବଲାଙ୍ଗୀରରେ ବିଦ୍ୟାଙ୍କ ସହପାଠୀ ଥିଲେ ବୋଲି ଜଣାପଡ଼ିଛି। ଏହାପରେ ବିଦ୍ୟାଙ୍କ ଜୀବନରେ ଜ୍ୟୋତି କିଏ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଦ୍ୟାଙ୍କ ଚିଠିରେ ଲେଖାଯାଇଥିବା ନାଁ ଜ୍ୟୋତି ହେଲେ ଉଦଳା ବ୍ଲକର ଜୟପ୍ରକାଶ ପାଣିଗ୍ରାହୀ। ସେ ରାଜ୍ୟ ବାହାରେ ବ୍ୟାଙ୍କ ପିଓ ଭାବରେ କାମ କରୁଛନ୍ତି। 2019ରେ ବିଦ୍ୟାଙ୍କ ସହ ତାଙ୍କ ବିବାହ ପ୍ରସ୍ତାବ ପଡ଼ିଥିଲା। ଦୁଇ ପରିବାର ବିବାହଘର ପାଇଁ ରାଜି ହେବାରୁ ଜ୍ୟୋତି ଏବଂ ବିଦ୍ୟାଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଜାତକ ଦୋଷ ଥିବାରୁ ପରେ ବାହାଘର ଭାଙ୍ଗି ଯାଇଥିବା ନେଇ ଚର୍ଚ୍ଚା ହେଉଛି। ଏପଟେ ମା ସୁଜାତା ପାଣିଗ୍ରାହୀ କହିଛନ୍ତି, ମୋ ପୁଅ ନାଁ ହେଉଛି ଜୟପ୍ରକାଶ ପାଣିଗ୍ରାହୀ, ଜ୍ୟୋତି ନୁହେଁ। ବାହାଘର ପ୍ରସ୍ତାବ ଭାଙ୍ଗିଯିବା ପରଠାରୁ ମୋ ପୁଅ ବିଦ୍ୟାଭାରତୀ ସହିତ କୌଣସି ସମ୍ପର୍କ ରଖିନାହିଁ। ସୌମ୍ୟ ହତ୍ୟା ଘଟଣାର 16 ଦିନ ପରେ ବି ପୋଲିସ ହାତ ଖାଲି। ଅଧିକ ସୂଚନା ପାଇଁ ଆମ ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଭିଜିତ, ଯେତେବେଳେ ବିଦ୍ୟାଭାରତୀଙ୍କ ଚିଠିରେ ଅକ୍ଷୟ ଏବଂ ଜ୍ୟୋତି ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଯାହା ସୂଚନା ରହିଛି, ଉଦଳା ବ୍ଲକର ଜୟପ୍ରକାଶ ପାଣିଗ୍ରାହୀ ଯାହାଙ୍କ ସହିତ ବିଦ୍ୟାଭାରତୀଙ୍କର ବାହାଘର ପ୍ରସ୍ତାବ ପଡ଼ିଥିଲା, ଉଭୟ ପରିବାର ସହମତିରେ ବାହାଘର ହେବାର ଥିଲା, କିନ୍ତୁ ପରେ ବାହାଘର ଭାଙ୍ଗି ଯାଇଥିଲା। ତ ଇଏ ହେଉଛନ୍ତି ସେହି ଜ୍ୟୋତି, ଯେଉଁ ଜ୍ୟୋତିଙ୍କ ନାଁ ଉଲ୍ଲେଖ କରିଛନ୍ତି ବିଦ୍ୟାଭାରତୀ ତାଙ୍କ ହାତଲେଖା ଚିଠିରେ, କିନ୍ତୁ ତାଙ୍କ ମା ଏହାକୁ ଅସ୍ୱୀକାର କରିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ ଅଭିଜିତ।
ନିଶ୍ଚିତ ଭାବେ ଯେତେବେଳେ କଥା ଉଠୁଥିଲା ଜ୍ୟୋତି ଆଉ ଅକ୍ଷୟଙ୍କ ବିଷୟରେ, ଜ୍ୟୋତି ଯେତେବେଳେ ଉଦଳାର ପିଲା ବୋଲି ଆମେ ଯେତେବେଳେ ଜାଣିବା ପାଇଁ ପାଇଲୁ, ତ ସେ ଆମେ ଖୋଜିବା ପାଇଁ ଆମେ ଚେଷ୍ଟା କରୁଥିଲୁ ଜ୍ୟୋତି ଆକ୍ଚୁଆଲି କିଏ। ତ ଜ୍ୟୋତିଙ୍କ ନାଁ କିଛି ମାତ୍ରାରେ ଜଣେ କହିଲେ କି ନା, ଜୟପ୍ରକାଶ ପାଣିଗ୍ରାହୀ ଜଣେ ଅଛନ୍ତି, ଯିଏକି ତାଙ୍କ ସହିତ 2019ରେ ବାହାଘର ପ୍ରସ୍ତାବ ପଡିଥିଲା, କିନ୍ତୁ ତାହା 2020ରେ ତା ଭାଙ୍ଗି ଯାଇଥିଲା, ହବାର ହେଲାନି। ତ ପରବର୍ତ୍ତୀ କଥା ହେଲା, ଆମେ ଯେତେବେଳେ ଯାଇ ପହଞ୍ଚିଥିଲୁ ଜୟପ୍ରକାଶଙ୍କ ତାଙ୍କ ମାଙ୍କ ଘରେ, ଯେତେବେଳେ ଯାଇ ପହଞ୍ଚିଥିଲୁ ତାଙ୍କ ଘରେ ପହଞ୍ଚିଲୁ, ତାଙ୍କ ମା ସମ୍ପୂର୍ଣ୍ଣ ଭାବେ କହିଥିଲେ ଯେ ମୋ ପୁଅ ନା ଜୟପ୍ରକାଶ ପାଣିଗ୍ରାହୀ, କିନ୍ତୁ ମୋ ପୁଅ ନା ଜ୍ୟୋତି ନୁହେଁ। କିନ୍ତୁ ଜ୍ୟୋତିର ଏଇ ଯୋଉ ଅପହରଣ, ଜ୍ୟୋତି ଯିଏ ତାକୁ ଖୋଜନ୍ତୁ, କିନ୍ତୁ ମୋ ପୁଅ ଜୟପ୍ରକାଶ ପାଣିଗ୍ରାହୀ ସିଏ ଏଥିରେ କିଛି ବି ନାହିଁ। ତ ଏଇ ବାବଦରେ ତାଙ୍କ ମା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଥିଲେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଭିଜିତ। ଅଭିଜିତ ବିଶ୍ୱାଳ ଆମ ଉଦଳା ରିପୋର୍ଟର ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।